Hello students, welcome back to my YouTube channel Martha Education. ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ପାଠ 13 ଗୁଣନ ହରଣ ବିଷୟ। ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ଗଣିତ ବହି ପାଠ 14 ଐକିକ ଧାରା। ତ ପିଲାମାନେ, ଏ ବିଷୟଟି ପଢ଼ିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଭାବରେ ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସହଜରେ ପହଞ୍ଚି ଯାଇପାରିବ। ପିଲାମାନେ, ଚାଲନ୍ତୁ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଭିଡ଼ିଓଟି କରିବା ଷ୍ଟାର୍ଟ। ତ ପିଲାମାନେ, ଏବେ ଆମେ ଦେଖିବା ଐକିକ ଧାରା କ'ଣ। ପିଲାମାନେ, ଆମେ ଯେଉଁ ଏଇ ଐକିକ ଧାରା ପଢ଼ିବା, ଐକିକ ଧାରା ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଯେ ଐକିକ ଧାରା କ'ଣ, ଐକିକ ଧାରା କାହାକୁ କୁହାଯାଏ। ତ ଚାଲ ପିଲାମାନେ, ଦେଖିବା ଐକିକ ଧାରା କାହାକୁ କୁହାଯାଏ। ତ ପିଲାମାନେ, ଏଇଠି ଦେଖ, ଏଇଠି ଦେଖ କ'ଣ ଦେଲା ନା, ଐକିକ ଧାରା କାହାକୁ କୁହାଯାଏ? ଐକିକ ଧାରା କାହାକୁ କୁହାଯାଏ ନା, ସମାନ ପ୍ରକାରର ଅନେକ ଗୁଡ଼ିଏ ଜିନିଷର ମୂଲ୍ୟରୁ ପ୍ରଥମେ ଗୋଟିଏ ଜିନିଷର ମୂଲ୍ୟକୁ ବାହାର କଲା ପରେ ଆବଶ୍ୟକ ସଂଖ୍ୟକ ଜିନିଷର ମୂଲ୍ୟ ବ୍ୟବହାର କରିବା ପ୍ରଣାଳୀକୁ ଐକିକ ଧାରା କୁହାଯାଏ। ବୁଝିପାରିଲ? ଐକିକ ଧାରା କାହାକୁ କୁହାଯାଏ ନା, ଆମେ କ'ଣ କରିବା ନା, ସମାନ ପ୍ରକାରର ଅନେକ ଗୁଡ଼ିଏ ଜିନିଷ, ଯେଉଁମାନେ ସମାନ ଦେଖାଯାଉଥିବା ଅନେକ ଗୁଡ଼ିଏ ଜିନିଷର ମୂଲ୍ୟରୁ ପ୍ରଥମେ ଗୋଟିଏ ଜିନିଷର ମୂଲ୍ୟକୁ ଆମେ ବାହାର କରିବା। ଗୋଟିଏ ଜିନିଷର ମୂଲ୍ୟକୁ ବାହାର କରିସାରିଲା ପରେ ଆବଶ୍ୟକ ସଂଖ୍ୟକ ଜିନିଷର ମୂଲ୍ୟ ବାହାର କରିବା, ମାନେ ଆମକୁ ଯେତିକି ଜିନିଷ ଦରକାର ତାର ମୂଲ୍ୟ ବାହାର କରିବା। ବାହାର କରିବା କ'ଣ କୁହାଯାଏ ନା, ଏଇ ଯେଉଁ ପ୍ରଣାଳୀରେ ଆମେ ବାହାର କରିଲେ, ଏଇ ପ୍ରଣାଳୀକୁ ଆମର ଐକିକ ଧାରା କୁହାଯାଏ। ବୁଝିପାରିଲ? ତାହେଲେ ପିଲାମାନେ, ସେଇଭଳିଆ ଦେଖ, ମୁଁ ତୁମମାନଙ୍କୁ ଏଇଠି ଗୋଟେ କୋଶ୍ଚିନ୍ ଦେଖାଉଛି। କ'ଣ ନା ଦେଖ ନା, ଐକିକ ଧାରା କାହାକୁ କୁହାଯାଏ? ଐକିକ ଧାରା କାହାକୁ କୁହାଯାଏ ନା, ପିଲାମାନେ ଦେଖ, ମୁଁ ଏଠି ଗୋଟେ ପ୍ରଶ୍ନ ନେଲି। 10ଟି ଚକୋଲେଟ୍ର ଦାମ ହେଲା କେତେ? 130 ଟଙ୍କା। ତେବେ 5ଟି ଚକୋଲେଟ୍ର ଦାମ କେତେ ଟଙ୍କା ହେବ? ଆମେ ଜାଣିଛେ ନା ନାଇଁ? ଏଇଠି ଦେଖ ନା, ମୁଁ ଏଠି କ'ଣ କରିବି ନା, ପ୍ରଥମେ କ'ଣ କରିବି, 10ଟା ଚକୋଲେଟ୍ର ଦାମ ସେ ଦେଇଦେଇଛି 130 ଟଙ୍କା। ମୁଁ 5ଟି ଚକୋଲେଟ୍ର ଦାମ କେତେ ଟଙ୍କା ଜାଣିବି। ତ 5ଟି ଚକୋଲେଟ୍ର ଦାମ କେମିତି ଜାଣିବି? ପ୍ରଥମେ ମୋତେ ଜାଣିବାକୁ ପଡ଼ିବ କି ଗୋଟିଏ ଚକୋଲେଟ୍କୁ କେତେ ଟଙ୍କା, ଗୋଟିଏ ଚକୋଲେଟ୍କୁ କେତେ ଟଙ୍କା ଜାଣିବାକୁ ପଡ଼ିବ। ତାପରେ ଯାଇ ମୁଁ ଜାଣିବି 5ଟାକୁ କେତେ ଟଙ୍କା ହେବ। ତ ପ୍ରଥମେ ଏକଟି ଚକୋଲେଟ୍ର ଦାମ ଆମେ ଲେଖିବା ଏଠି କ'ଣ ନା, ଏଠି ଲେଖିବା ଏକଟି ଚକୋଲେଟ୍ର ଦାମ ସମାନ କେତେ ଟଙ୍କା ନା, ଏକଟି ଚକୋଲେଟ୍ର ଦାମ ଆମେ କେମିତି ବାହାର କରିବା ନା, ଏକଟି ଚକୋଲେଟ୍ର ଦାମ କେମିତି ବାହାର କରିବା ନା, କ'ଣ କରିବା? କେତୋଟି ଚକୋଲେଟ୍ ଅଛି ଆମ ପାଖରେ? 10ଟି ଚକୋଲେଟ୍ର ଦାମ କେତେ ଟଙ୍କା? 130 ଟଙ୍କା। ତାହେଲେ ଆମେ କ'ଣ କରିବା ନା, 130କୁ 10ରେ ହରଣ କରିବା। 130କୁ 10ରେ ହରଣ କରିଲେ 10 କେ 10, ଆଉ ବଳିଲା 3 0 ହେଲା। 130କୁ ଆମେ କ'ଣ କରିବା ନା, ଏଠି କେତେରେ? 10ରେ ହରଣ କରିବା। ଏଠି ଏକଟି ଚକୋଲେଟ୍ ଦାମ 10ରେ ହରଣ କଲେ କ'ଣ ହେବ ନା, 10 କେ 10, 3 ଓହ୍ଲେଇଲା, ବଳିଲା 3, 0 ଓହ୍ଲେଇଲା, ହେଇଗଲା 30। 10 ତିରିକି କେତେ? 30 ସମାନ 0। ତାହେଲେ ପିଲାମାନେ, ଆମର ବାହାରିଲା କେତେ ଉତ୍ତର ନା 13। ତାହେଲେ ଗୋଟିଏ ଚକୋଲେଟ୍ର ଦାମ କେତେ ଟଙ୍କା ହେଲା? 13 ଟଙ୍କା ହେଲା।
ଗୋଟେ ଚକୋଲେଟ୍ର ଦାମ 13 ଟଙ୍କା ହେଇଗଲା। ତାହେଲେ ଏବେ ଆମେ କ'ଣ କରିବା ନା ପିଲାମାନେ, ଆମେ ହରଣରେ ପଢ଼ିଥିଲେ କ'ଣ ନା ଯଦି ଅଧିକ ଦେଇଥିବ ଆମେ ଗୋଟିଏ ବାହାର କରିବା, ହେଲା। ଯଦି ଅଧିକ ଦେଇଥିବ ଆମେ ଗୋଟିଏ ବାହାର କରିବା, ତେବେ ଆମେ ସେଠି କ'ଣ କରିବା ନା ହରଣ। ନା ଏଠି ଦେଖ, ଆମକୁ ପଚାରିଥିଲା କ'ଣ ନା ପାଞ୍ଚଟି ପଚାରିଥିଲା, ଆମେ ସେଇଠି କ'ଣ କଲେ ନା ଏକଟି ବାହାର କଲେ, ହେଲା, ଗୋଟିଏ ବାହାର କଲେ। ତାହେଲେ ଆମେ ସେଥିପାଇଁକି ଏଇଠି କ'ଣ କଲେ? ହରଣ କରିଲେ। ବୁଝିପାରିଲ ହରଣ କାହିଁକି କରିଲେ ଏଇଠି? ନା ଯଦି ତୁମେ ଗୋଟିଏ ମୂଲ୍ୟର ଜାଣିଛ, ସେ ଅଧିକର ମୂଲ୍ୟ ପଚାରିଛି, ତେବେ ଆମେ କ'ଣ କରିବା? ଯଦି ତୁମେ ଗୋଟିଏର ମୂଲ୍ୟ ଜାଣିଛ, ଏକଟିର ମୂଲ୍ୟ କ'ଣ କରୁଛ ଜାଣିଛ, ହେଲା, ଜାଣିଛ, ତାହେଲେ ସିଏ ପଚାରିଛି ପାଞ୍ଚଟାର କେତେ, ତାହେଲେ ଆମେ କ'ଣ କରିବା? କ'ଣ କରିବା ନା ସେଇଠି ଆମେ କ'ଣ କରିବା ନା ଗୁଣନ କରିବା, ହେଲା, ଗୁଣନ କରିବା। ଦେଖ ଏବେ ତାହେଲେ ପ୍ରଥମେ ଆମେ ଏଠି କ'ଣ କଲେ ନା 13 ଗୋଟିକର ମୂଲ୍ୟ ପାଇଗଲେ ନା ଏକଟିର ମୂଲ୍ୟ ସମାନ କେତେ ହେଇଗଲା? 13, ହେଲା। ତାହେଲେ ଆମେ ଏବେ କ'ଣ କରିବା ନା ଅଧିକ ପଚାରିଛି ଆମକୁ, ହେଲା, ଆମେ ଗୋଟିଏର ମୂଲ୍ୟ ଜାଣିଛେ କେତେ? 13। ତାହେଲେ କ'ଣ କରିବା ଏବେ ପାଞ୍ଚଟିର ମୂଲ୍ୟ କେମିତି ବାହାର କରିବା ନା 13 ଗୁଣନ 5, ହେଲା। ଏଇଟା ଧାରା ଅନୁସାରେ ଲେଖିବାକୁ ହେଲେ ପିଲାମାନେ ପ୍ରଥମେ ଆମେ ଲେଖିବା କ'ଣ ନା ଏକଟି ଚକୋଲେଟ୍ର ଦାମ, ଏକଟି ଚକୋଲେଟ୍ର ଦାମ ଏମିତି ତମେ ଲେଖିବ, ଏକଟି ଚକୋଲେଟ୍ର ଦାମ, ହେଲା। ଏକଟି ଚକୋଲେଟ୍ର ଦାମ ଲେଖିକି କ'ଣ କରିବ ନା ଲେଖିବ ସମାନେ 13 ଟଙ୍କା, ହେଲା, 13 ଟଙ୍କା। ତାହେଲେ ଏକଟି ସମାନ 13 ହେଲା। ତାହେଲେ ଆମେ ତେବେ ପାଞ୍ଚଟି ଚକୋଲେଟ୍ର ଦାମ କେତେ ନା ପାଞ୍ଚଟି ଚକୋଲେଟ୍ର ଦାମ ସମାନେ 13 ଗୁଣନ 5 ସମାନେ କେତେ? 65 ସମାନ କେତେ ନା ଏକଟିର ମୂଲ୍ୟ ହେଉଛି 13, ପାଞ୍ଚଟିର ମୂଲ୍ୟ ସମାନ 13 ଗୁଣନ 5 ସମାନେ 65 ଟଙ୍କା, ହେଲା। ବୁଝିପାରିଲ କେମିତି ବାହାରିଲା? ତାପରେ ଏବେ ଆମେ ସେଇଭଳିଆ କ'ଣ କରିବା ନା ଆମେ ପିଲାମାନେ କ'ଣ କରିବା ନା ପ୍ରଥମେ ଆମେ କ'ଣ କରିବା ନା ଏକର ପ୍ରଥମେ ଏକର କାଢ଼ିବ, ତାପରେ ଯେତିକି ପଚାରିଥିବ ତାର କାଢ଼ିବ। ଏକରେ କେମିତି କାଢ଼ିବ ନା ତାର ମୂଲ୍ୟ ଯେତିକି ଦେଇଥିବ ତାକୁ କ'ଣ କରିବ ନା ସେହି ଜିନିଷର ପରିମାଣ ସହ ହରଣ କରିଦେବ ପ୍ରଥମେ, ହେଲା। ହରଣ କରିଦେଲା ପରେ ତାପରେ କ'ଣ କରିବ? ଗୋଟିଏ ଜିନିଷର ମୂଲ୍ୟ ବାହାରିଯିବ। ଗୋଟିଏ ଜିନିଷର ମୂଲ୍ୟ ବାହାରିଗଲେ ତୁମେ ଜାଣିଦେଲ ଗୋଟିଏ ଜିନିଷର ମୂଲ୍ୟ ଏତିକି। ତାପରେ ସେ ଯେତିକିଟା ଜିନିଷର ପଚାରିଥିବ ତାକୁ ଗୋଟିଏ ଜିନିଷର ମୂଲ୍ୟ ସହ ଗୁଣନ କରିଦେବ। ଗୁଣନ କରିଦେଲେ ସେ ଯେତିକି ଜିନିଷର ମୂଲ୍ୟ ପଚାରିଛି ତାହା ତୁମର ବାହାରି ପଡ଼ିବ। ବୁଝିଲ? ତାହେଲେ ପିଲାମାନେ ଏବେ ତୁମମାନଙ୍କୁ ମୁଁ କେତେଟା କୋଶ୍ଚିନ୍ ଦେଉଛି। ତାହେଲେ ପିଲାମାନେ ଦେଖ, ମୁଁ ଏଠି କ'ଣ କଲି ନା ପାଞ୍ଚଟି ରସଗୋଲାର ଦାମ ସମାନ 55 ଟଙ୍କା। ତାପରେ ମୁଁ ଏକଟି ରସଗୋଲାର ଦାମ ବାହାର କଲି କେତେ ଟଙ୍କା ନା 5, ସରି, 55 ହରଣ 5, 55କୁ 5ରେ ହରିଦେଲି, ମୋର ବାହାରିଲା କେତେ? 11। ତାହେଲେ ଗୋଟିଏ ରସଗୋଲାର ଦାମ ହେଉଛି କେତେ? 11 ଟଙ୍କା। ତାହେଲେ ଏକଟି ରସଗୋଲାର ଦାମ ହେଇଗଲା କେତେ ନା ସମାନ 11 ଟଙ୍କା, ହେଲା। ସେଇଭଳିଆ ଦୁଇଟି ରସଗୋଲାର ଦାମ ବାହାର କରିବାକୁ ମୁଁ କେତୋଟି କରିବି ନା ଦୁଇଟି ରସଗୋଲାର ଦାମ ବାହାର କରିବାକୁ ମୁଁ କ'ଣ କରିବି ନା 11 ଗୁଣନ 2 ସମାନ 22, ହେଲା। ତାହେଲେ ଦୁଇଟି ରସଗୋଲାର ଦାମ କେତେ ଟଙ୍କା ହେଇଗଲା? 22 ଟଙ୍କା, ହେଲା, 22 ଟଙ୍କା ହେଇଗଲା। ବୁଝିପାରିଲ 1 ନମ୍ବର କୋଶ୍ଚିନ୍ର ଉତ୍ତରଟା କେମିତି ବାହାରିଲା? ତାପରେ ଏବେ 2 ନମ୍ବରଟା ଦେଖ। 2 ନମ୍ବରଟା ଦେଲା, ଜଣେ ଲୋକ 5 ଦିନରେ 300 ଟଙ୍କା ରୋଜଗାର କରନ୍ତି। ତେବେ ସେ ଜୁନ୍ ମାସରେ କେତେ ଟଙ୍କା ରୋଜଗାର କରନ୍ତି କେମିତି ଜାଣିବା? ନା ଜୁନ୍ ମାସ କେତେ ଦିନ ଆମର ପିଲାମାନେ କୁହ, ଜୁନ୍ ମାସ କେତେ ଦିନ? ନା ଜୁନ୍ ମାସ ହେଉଛି କେତେ ଦିନ? ନା 30 ଦିନ ହେଲା। ଦେଖ କ'ଣ କରିବ ନା ପ୍ରଥମେ ଜଣେ ଲୋକ 5 ଦିନରେ ରୋଜଗାର କରନ୍ତି କେତେ? 5 ଦିନରେ ରୋଜଗାର କରନ୍ତି କେତେ? 300 ଟଙ୍କା ହେଲା, 300 ଟଙ୍କା। ତାହେଲେ ସେ ଦିନକୁ କେତେ ରୋଜଗାର କରିବେ ସେଇଟା ବାହାର କରିବେ। ପ୍ରଥମେ ଏକ ଦିନରେ ରୋଜଗାର କରିବେ ସେମାନେ କେତେ? ନା ଏକ ଦିନରେ ରୋଜଗାର କରିବେ ସମାନ କେତେ? ନା 300 ହରଣ 5। 300 ହରଣ 5 କଲେ କେତେ? ନା 5 ଷୋହକ 30 ହେଲା, 0 0 ହେଲା, 5 0 0 0 ହେଲା, ତାହେଲେ 60। ତାହେଲେ ଦିନକୁ ସେ କେତେ ଟଙ୍କା? ନା 60 ଟଙ୍କା ରୋଜଗାର କଲେ ହେଲା। ହରିଦେଲେ ଆମେ, ତାହେଲେ ଦିନକୁ କେତେ ବାହାରିଲା? ନା ଦିନକୁ ବାହାରିଲା 60 ଟଙ୍କା ହେଲା। ତେବେ ସେ 30 ଦିନରେ କେତେ? ଜୁନ୍ ମାସଟା ଆମର କେତେ? 30 ଦିନ ହେଲା। ଜୁନ୍ ମାସ, ଏ ଯେଉଁ ଜୁନ୍ ମାସଟା କ'ଣ ଆମର କେତେ ଦିନ? ନା 30 ଦିନ। 30 ଦିନ, 30 ଦିନ ହେଲେ ଆମେ କ'ଣ କରିବା ନା 60 ବାହାରିଲା ଗୋଟେ ଦିନକୁ 60। ତାହେଲେ ଆମେ କ'ଣ କରିବା ନା ତେବେ ସେ 30 ଦିନରେ କେତେ ରୋଜଗାର କରିବେ? ନା 30 ଗୁଣନ 60। 30 ଗୁଣନ 60 ହେଇଗଲେ କେତେ ହେଇଯିବ? ନା 30 ଗୁଣନ 60 ହେଇଗଲେ କେତେ ହେଇଯିବ? 1800 ଟଙ୍କା ରୋଜଗାର କରିବେ। ବୁଝିପାରିଲ? ତ ପିଲାମାନେ, ସେ ଯଦି ଏଠି ପଚାରିଥାନ୍ତା, ଯଦି ସେହିପରି ସେ ପଚାରିଥିବ କି ସେହି ଲୋକ ଜଣକ ଏଠି ଆମ ଜୁନ୍ ମାସରେ ପଚାରିଥିଲା, ସେ ଯଦି ପଚାରିଥାନ୍ତା କି ଫେବୃଆରୀ ମାସରେ କେତେ ହେଲା, ଫେବୃଆରୀ ମାସରେ କେତେ ଟଙ୍କା ରୋଜଗାର କରନ୍ତି, ତାହେଲେ ତୁମେ ଏଠି କ'ଣ କରିଥାନ୍ତ? ତେବେ କ'ଣ କରିବ ନା ଫେବୃଆରୀ ମାସ କେତେ ଦିନ? କେତେ ଦିନ? 28 ଦିନ। 28ରେ ଗୋଟେ ଦିନର ରୋଜଗାରକୁ, ମାନେ ଏଇ 60କୁ ଗୋଟେ ଦିନର ରୋଜଗାରକୁ ଗୁଣିଦେବ ହେଲା। ଦେଖ, ସେ ଯଦି ଫେବୃଆରୀ ମାସରେ ପଚାରିଥାନ୍ତା, ତାହେଲେ ଏଠି କ'ଣ କରିଥାନ୍ତ? ଏଠି ରଖିଥାନ୍ତ 28 ଗୁଣନ 60 କରିକି ଲେଖିଥାନ୍ତ ଏଠି ହେଲା, ଯେତିକି ବାହାରିଥାନ୍ତା। ତ ପିଲାମାନେ, ଏବେ କେମିତି ତମେ ଗୁଣି ମାନେ କ'ଣ କରିବ, କେମିତି ବାହାର କରିବ ଐକିକ ଧାରା ଆରେ ବୁଝିପାରିଲ ହେଲା। ତ ପିଲାମାନେ, ତୁମେ କ'ଣ କରିବ ନା ପ୍ରଥମେ ଗୋଟିଏର ବାହାର କରିବ ହେଲା, ଗୋଟିଏର ବାହାର କରିବ, ତାପରେ ସେ ଯେତକ ପଚାରିଛି ସେତିକିର ମୂଲ୍ୟ କାଢ଼ିବ। ବୁଝିପାରିଲ? ତ ପିଲାମାନେ, ଆଶା କରୁଛି ତୁମମାନେ ଭିଡ଼ିଓଟି ପସନ୍ଦ ଆସିଛି। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ହେଲା, ଏବଂ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଭିଡ଼ିଓ ଡିସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ।